ବୋଷ କି,
ହଁ।
ସାବିତ୍ରୀବାଇ ଫୁଲେ କି।
ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଆମେ ଅଛୁ ବେହେରାପାଲିରେ। ଆଉ ବେହେରାପାଲି ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛେ। ଆଜିକା 79 ବର୍ଷ ପୁରିଗଲା ଭାରତ ସ୍ୱାଧୀନକେ। ଆଜିକା ଦେଖବାକେ ସମସ୍ତଙ୍କୁ ଖୁସି ମିଳୁଛେ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ, ସମସ୍ତଙ୍କର ଘରେ ଘରେ, ବାହାରେ ବାହାରେ, ଦୁକାନ ଦୁକାନ, ବଜାର ବଜାର, ସବୁ ଜାଗାରେ ଆଜିକା ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆର୍ ଆଜି ହଉଛେ, ଆଜି ଅଗଷ୍ଟ 15 ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କରାଯାଉଛେ ସାରା ଭାରତରେ। 1947 ମସିହାରେ ଯେତେବେଳେ ଅଗଷ୍ଟ ଦେଶ ସ୍ୱାଧୀନ ହେଇଥିଲା, ସେ ସ୍ୱାଧୀନ ହେଇଥିଲା। ଆଉ ସେ ସ୍ୱାଧୀନତା ଦିବସ ଆଜ୍ଞା ଭାରତ ସାରା ସବୁ ଗାଁରେ ଗାଁରେ, ସ୍କୁଲ, କଲେଜ, ସବୁ ଶିକ୍ଷା ଅନୁଷ୍ଠାନ ମାନଙ୍କୁ ସ୍ୱାଧୀନତା ଦିବସ ପାଳନ କରାଯାଉଛେ। ଆଉ ବର୍ତ୍ତମାନ ଏଇନେ ଦେଖବାକେ ମିଲୁଛେ ବେହେରାପାଲିରେ ଆଜକା ସମସ୍ତେ ଆଜକା ସ୍ୱାଧୀନତା ଦିବସ ପାଳନ କରୁଛନ୍। ମା ଭଉଣୀମାନେ ବି ଆସିଛନ୍, ଛୁଆମାନେ ବି ଜାଗାକେ ଆସିଛନ୍। ଆଉ ଏଇ ଜାଗାରେ ସମସ୍ତେ ଆଜ୍ଞା ମାନେ, ଗୁରୁମାନେ ବି ଅଛନ୍। ଆଉ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛେ।
भारत माता की, भारत माता की, भारत माता की। वंदे, वंदे, वंदे। जवाहरलाल नेहरू की, डॉक्टर भीमराव बाबा साहब अम्बेडकर की, सुभाष चंद्र बोस की,
ହଁ।
सावित्रीबाई फुले की।
ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଗକୁ ଯେମିତି ସମସ୍ତେ ଭଲ ରହିବେ, ଭଲ ପାଠ ପଢ଼ିବେ ପିଲାମାନେ, ମୋର କୁନି କୁନି ଛୋଟ ପିଲାମାନେ, ନିଶ୍ଚୟ ତୁମେମାନେ ଭଲ ପାଠ ପଢ଼ିବ ଆର୍ ଆଗକେ ଯିବ। ଏଇଟା ହିଁ ମୋର ଆଶା।
ହଁ, ତମେ କିଛି କହ, ଟିକେ କହୁନ୍।
ଆଚ୍ଛା, ଆମେ ଟିକେ ଆମ୍ଭେ ଭାରତର ଜନଗଣ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଗଣରାଜ୍ୟ ଭାବେ ଗଠନ କରିବା ଏବଂ ଏହାର ସବୁ ନାଗରିକଙ୍କ ନିମନ୍ତେ ନିମ୍ନୋକ୍ତ ବିଷୟ ସୁନିଶ୍ଚିତ କରିବା ପାଇଁ ବିଧିବତ୍ ସଂକଳ୍ପବଦ୍ଧ ଅଟୁ। ନ୍ୟାୟ, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ୱତନ୍ତ୍ରତା, ଚିନ୍ତାଧାରା, ବକ୍ତବ୍ୟ, ଧାରଣା, ବିଶ୍ୱାସ ଏବଂ ଉପାସନାରେ ସମାନତା, ମର୍ଯ୍ୟାଦା ଓ ସୁବିଧା ପ୍ରଦାନରେ ଏବଂ ସେମାନଙ୍କ ମଧ୍ୟରେ ଏସବୁକୁ ପ୍ରୋତ୍ସାହିତ କରିବାରେ ଏବଂ ବନ୍ଧୁତ୍ୱ, ବ୍ୟକ୍ତି ମର୍ଯ୍ୟାଦା ଏବଂ ଜାତିର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରିବା ଆମ୍ଭେ ଅଦ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଆମ୍ଭର ସମ୍ବିଧାନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଅଙ୍ଗୀକାର, ପ୍ରଣୟନ ଏବଂ ଗ୍ରହଣ କରୁଅଛୁ। ତ ସମ୍ବିଧାନ ହେଉଛି ଆମ ଦେଶରେ ସମସ୍ତଙ୍କୁ ବରାବର ଅଧିକାର ଦେଇଛି। ସବୁ କାମରେ, ସବୁ କ୍ଷେତ୍ରରେ ସମସ୍ତଙ୍କ ବରାବର ଅଧିକାର। ଆଗରୁ ଯେଉଁ ଆମର ଭିତରେ ଥିଲା ଉଚ୍ଚ ନୀଚ ଭେଦଭାବ, ସେସବୁ ଆଜି ସମ୍ବିଧାନ ଦ୍ୱାରା ସବୁ ଖତମ ହେଇଯାଇଛି। ଆଉ ଆମ ଦେଶ ପାଇଁ ଯେଉଁ ଆମ ଯେଉଁ ବୀରମାନେ, ଯୋଦ୍ଧାମାନେ ବଳିଦାନ ଦେଉଛନ୍ତି, ତାଙ୍କୁ ଆମ ମୋର କୋଟି କୋଟି ନମସ୍କାର। ତାଙ୍କୁ ମନେ ପକାଇବା କଥା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା। ଆଜି ତାଙ୍କ ଲାଗି ଆମେ ଦେଶ ଗୁଲାମୀରେ ଥିଲା, ଇଂରେଜମାନେ ଶାସନ କରୁଥିଲେ, କିନ୍ତୁ ଆଜି ଆମେ ସ୍ୱାଧୀନ ହେଇଯାଇଛୁ, ଆମେ ଆଜାଦି ହେଇଯାଇଛୁ। ଆଜାଦି ହେଇଛୁ କାହିଁକି ଲାଗି? ଆଜି ସମ୍ବିଧାନର ଲାଗି ଆମେ ସବୁ ଆଜାଦ ହେଇଯାଇଛୁ। ଆଉ ସମ୍ବିଧାନ ଆମକୁ ସମସ୍ତଙ୍କୁ ବରାବର ଅଧିକାର ଦେଇছে। ସମ୍ବିଧାନ ଡକ୍ଟର ଭୀମରାଓ ବାବା ସାହେବ ଲେଖିଥିଲେ। ଆଜି ସମ୍ବିଧାନର ତାକତରୁ ଆମେ ଆମର ତାକତ ଅଛେ। ଆଉ ସମ୍ବିଧାନ କାହାକୁ ଛୋଟ ବଡ଼ କାହାକୁ ନାଇଁ ଭାବେ, ସମସ୍ତଙ୍କୁ ବରାବର ଅଧିକାର ଦେଇଛି। ଆଉ ଯେନ୍ ଲୋକମାନେ ଆମ ଦେଶ ପାଇଁ ବଳିଦାନ ଦଉଛନ୍, ତାହାକୁ ମୋର କୋଟି କୋଟି ନମସ୍କାର। ଆଉ ତାଙ୍କୁ ଆମେ ସମସ୍ତେ ମନେ ପକେଇବା କଥା ସବୁଦିନ, ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା। ବାବା ସାହେବ ଅମର ରହେ!
ଅମର ରହେ, ଅମର ରହେ!
ବାବା ସାହେବ ଅମର ରହେ! ଜୟ ଭାରତ, ଜୟ ସମ୍ବିଧାନ!
भारत माता की! भारत माता की! भारत माता की! भारत माता की! वंदे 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 वंदे! महात्मा गांधी की! महात्मा गांधी की! महात्मा गांधी की! सुभाष बोस की! सुभाष बोस की! सुभाष बोस की! अंबेडकर साहब की!